ବର୍ତ୍ତମାନ ବିଜେଡି ଦଳ ଭିତରେ ତାଙ୍କର ଭିତରେ ଯେଉଁଟା ବାହାରିଛି ଯେ ରାଜ୍ୟ ସରକାର ନବୀନ ବାବୁଙ୍କର ନେତୃତ୍ୱରେ ଯେ ମନ୍ତ୍ରିମଣ୍ଡଳରେ ସାମିଲ ହେଇକରି ଅଛନ୍ତି ନୂଆପଡ଼ାର ବିଧାୟକ, ତାଙ୍କ ବିରୁଦ୍ଧରେ ଯେଉଁ ପିସି କାରବାର ନେଇକରି ଯେଉଁ ଆଲୋଚନା ହେଉଛି, ସେଥିପାଇଁ ଆଜି କୁମନା ବନ୍ଦ ହେଇଛି। ପୁଣି ଆସନ୍ତାକାଲି ତାଙ୍କ ତରଫରୁ ଖରିଆର ରୋଡ଼ ବନ୍ଦ ଆହ୍ୱାନ ଦେଇଛନ୍ତି। ତେଣୁକରି ମୁଁ ସୂଚାଇ ଦେବାକୁ ଚାହେଁ, ବିଜେଡି ଦଳ ଯେଉଁଟା ଆଜି ଆମେ ପ୍ରେସ୍ କନଫରେନ୍ସରେ ଡକ୍ଟର ଅଜୟ କୁମାର ଯେଉଁଟା କହୁଥିଲେ, ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡି ସରକାର ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର ଯେଉଁ ଓଡ଼ିଶାକୁ ତଳିତଳାନ୍ତ କରିଦେଲେଣି, ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଖଟିକିଆ ଶ୍ରମିକ, କୃଷକ, ଚାଷୀ, ଆଦିବାସୀ, ହରିଜନ, ଦଳିତ, ନିଷ୍ପେଷିତ ଗରିବ ଲୋକମାନଙ୍କର ଯେଉଁ ଝାଳବୁହା ପଇସା ସେସବୁକୁ ଆଜି ନଷ୍ଟଭ୍ରଷ୍ଟ କରିକରି କରପସନରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କରିବା ପାଇଁ ଯେଉଁ ଆଜି ଆଲୋଚନା ହେଇଥିଲା, ତାର ଗୋଟେ ପ୍ରଥମ ନମୁନା ଆସିଛି ଆଜି ନୂଆପଡ଼ା ଜିଲ୍ଲାରେ। ନୂଆପଡ଼ା ବିଧାୟକ ନାଁରେ ଆଜି ଅଭିଯୋଗ ଆସିଛି, ପିସି କାରବାର ପ୍ରତ୍ୟେକ ବ୍ଲକମାନଙ୍କୁ ଯେଉଁଟା ହେଉଛି ଏବଂ ତାଙ୍କର ଅନଟାଇଡ୍ ଫଣ୍ଡରେ ମଧ୍ୟ ହେଇଛି ବୋଲି ଯେଉଁ ଆଲୋଚନା ହେଉଛି ଚାରିପଟେ। ତେଣୁକରି ଆଜି ଦାବି ହେଉଛି ନୂଆପଡ଼ା ଜିଲ୍ଲାରେ ଯେ ନୂଆପଡ଼ା ଜିଲ୍ଲା ନୂଆପଡ଼ା ଯେଉଁ ବିଧାୟକ ସେ ଆଜି ମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ସରକାରରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଲା ପରି ରଖିଛନ୍ତି। ତେଣୁକରି ଆଜି ପର୍ଦ୍ଦାଫାଶ କରିବା ପାଇଁ ଯେଉଁ ଜନସାଧାରଣ ଯେଉଁ ଦାବି କରୁଛନ୍ତି, ନୂଆପଡ଼ା ଜିଲ୍ଲା ନୂଆପଡ଼ା ଜନସାଧାରଣ ଯେଉଁ ଆଜି ଦାବି କରୁଛନ୍ତି, ଦୁର୍ନୀତିରେ ବୁଡ଼ି ରହିଥିବା ସେ ମନ୍ତ୍ରୀ ମହାଶୟଙ୍କୁ ଇସ୍ତଫା ଦେବା ପାଇଁ ଆମେ ନବୀନ ପଟ୍ଟନାୟକ ପାଖରେ ଦାବି ଜଣାଉଛୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ। ଏବଂ ଯେଉଁଟା ଥିଲା ନୂଆପଡ଼ା ଜିଲ୍ଲା ନୂଆପଡ଼ା ଆସେମ୍ବଲି ନିର୍ବାଚନ ମଣ୍ଡଳୀ, ଯେଉଁଟା ମୋର ଲୋକସଭା ସଦସ୍ୟ ଭାବରେ ମୁଁ ଥିଲି, ସେ ଅଞ୍ଚଳ ମଧ୍ୟ ମୋ ସାଙ୍ଗରେ ଥିଲା, ଓତପ୍ରୋତ ଭାବରେ ମୁଁ ଜଡ଼ିତ ସେ ନୂଆପଡ଼ା ଆସେମ୍ବଲି ନିର୍ବାଚନ ସାଙ୍ଗରେ, ଜନସାଧାରଣଙ୍କ ସାଙ୍ଗରେ। ସେଇ ଜାଗାରେ ଏତେ ବଡ଼ ଆକାରରେ ଯେତେବେଳେ ଜୋରସୋର କରି ଜନସାଧାରଣ ଯେଉଁ ଆପତ୍ତି କରୁଛନ୍ତି, ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ହେଉଛି ଯେଉଁଟା ଗୋଟେ ମନ୍ତ୍ରୀ ଥାଇକିରି ମଧ୍ୟ ନବୀନ ପଟ୍ଟନାୟକ ସରକାରଙ୍କର ନେତୃତ୍ୱରେ ଆଜି ଯେଉଁ ପ୍ରକାର ଭାବରେ ଦୁର୍ନୀତିରେ ସବୁ ବୁଡ଼ି ରହିଛନ୍ତି ବୋଲି କହୁଛନ୍ତି, ଇମିଡ଼ିଏଟ୍ ତାର ଉପରେ ଆକ୍ସନ୍ ନିଆଯାଉ ଆଉ ଜନସାଧାରଣଙ୍କ ଯେଉଁ ନ୍ୟାଯ୍ୟ ଦାବି ରହିଛି ତାକୁ ପୂରଣ କରିବା ପାଇଁ ଆଜି ଆପଣମାନଙ୍କ ସାମ୍ନାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ମୁଁ ଦାବି କରୁଛି। ଭ୍ରଷ୍ଟାଚାର ଗୋଟେ ନୀତିଦିନିଆ କାମ ହେଇଗଲାଣି ନବୀନ ପଟ୍ଟନାୟକ ସରକାର ସମୟରେ। ସାରା ଓଡ଼ିଶାରେ ହାହାକାର ହେଇଗଲାଣି। ପ୍ରତ୍ୟେକ ବ୍ଲକରେ ଆଜି ପିସି କାରବାର ନେଇକରି ବି ମୁଁ ଆଉ ବିଜୟ ବାବୁ ଆଗରୁ ଆମେ ପ୍ରେସ୍ କନଫରେନ୍ସ କରିକି ଜଣେଇଥିଲୁ, 40% କୁଆଡ଼େ ଗଲା ସେସବୁ। ଏ ପ୍ରକାର ଭାବରେ ଯେଉଁ ଦଳୀୟ କର୍ମୀ ହିସାବରେ ଯେଉଁ ଅଫିସରମାନେ କାମ କରୁଛନ୍ତି କିଛି, ଏବଂ ସେମାନେ ଯେଉଁ ସରକାରକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କ'ଣ ପାଇଁ? ଏଥିପାଇଁ ଯେ ଦୁର୍ନୀତି ପର୍ଦ୍ଦାଫାଶ ହେଇଯିବ, କାଳେ ନବୀନ ପଟ୍ଟନାୟକ ସରକାର ଚାଲିଗଲେ ଦୁର୍ନୀତି ଫାଶ ହେଇଯିବ। ତେଣୁକରି ଆଜି ଓଡ଼ିଶାରେ ଯେ ପ୍ରକାର ଭାବରେ ଦୁର୍ନୀତି ଚାଲିଛି, ଯେଉଁଟା 10ଟା ଆଜି କହୁଥିଲୁ, ମାଇନ୍ସ ସ୍କାମ୍ଠୁ ଆରମ୍ଭ କରି, ଚିଟଫଣ୍ଡ ସ୍କାମ୍ଠୁ ଆରମ୍ଭ କରି, ଡାଲି ସ୍କାମ୍ଠୁ ଆରମ୍ଭ କରି, ପାଣିଆ ସ୍କାମ୍ଠୁ ଆରମ୍ଭ କରି, ଦଳିତ ଆଦିବାସୀମାନଙ୍କ ପାଖରେ ଯେଉଁ ହଇରାଣ କରୁଛନ୍ତି, ଏଇସବୁକୁ ନେଇକି ଯେତେବେଳେ କଥା ଉଠୁଛି, ତେଣୁକରି ଆଜି ବିଜେଡି ସରକାର ଆଜି ମୋଦି ସରକାର ପାଖରେ ଆତ୍ମସମର୍ପଣ କରିସାରିଛନ୍ତି। ଯେଉଁ ଆତ୍ମସମର୍ପଣ କରିଛନ୍ତି, ସେଥିପାଇଁ ଯେ ଇଡି ସିବିଆଇ ନ ଆସୁ, ଏଇଟା ଅନଡିକ୍ଲେୟାର ଆଲାଏନ୍ସ ହେଲେ ମଧ୍ୟ ଅତି ଶୀଘ୍ର ସେମାନେ ଡିକ୍ଲେୟାର କରିବାକୁ ଯାଉଛନ୍ତି ଆଲାଏନ୍ସ। କଂଗ୍ରେସର ଯେଉଁ ଡେଭଲପମେଣ୍ଟ, ଓଡ଼ିଶାବାସୀଙ୍କର ଯେଉଁ ନିଶ୍ୱାସ ପଡ଼ୁଛି ଏମାନଙ୍କ ସରକାର ଉପରେ, ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଲୁଟତରାଜ କରିଛନ୍ତି, ଓଡ଼ିଶାର ଜନସାଧାରଣଙ୍କର ଯେଉଁ ନିଶ୍ୱାସ ପଡ଼ୁଛି, ଓଡ଼ିଶା ଜନସାଧାରଣଙ୍କ ନିଶ୍ୱାସରେ ଏହି ସରକାର ପତନ ହେବାର ସୁନିଶ୍ଚିତ। ଏବଂ ଆଗାମୀ ଦିନରେ ଯେଉଁଟା ଆମେ ଦାବି କରି ଆସୁଛୁ ଏବଂ ଆଜି ନୂଆପଡ଼ାରେ ଯେଉଁଟା ବି ଦାବି କରିଛନ୍ତି ଜନସାଧାରଣ, ସେ ଦାବିକୁ ଆମେ ସ୍ୱାଗତ କରୁଛୁ ଏବଂ ତା ଉପରେ ଇନକ୍ୱାରି ଇମିଡ଼ିଏଟ୍ କରାଯାଉ ଏବଂ ତଦନୁଷ୍ଠାନ ସେହି ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାର୍, ଗଠବନ୍ଧନରେ କଂଗ୍ରେସ ଫାଇଦା ନେଇପାରିବ ତ?
ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଆସେମ୍ବଲିର ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ଯାହା କଂଗ୍ରେସ ଦଳ ତରଫରୁ କରିବା କଥା ନିଶ୍ଚିତ ଭାବରେ ଆମେ କରିବୁ ଏବଂ ନୂଆପଡ଼ାର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଖରେ ଆମେ ଠିଆ ହେଇଛୁ। ନବୀନ ପଟ୍ଟନାୟକ ଯେଉଁ ସରକାର, ତାଙ୍କର ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀ ନାଁରେ ଯେତେବେଳେ ଘୋଟାଲା କାମ ଆସୁଛି, ତାକୁ ତୁରନ୍ତ ଇନକ୍ୱାରି କରିକି ବରଖାସ୍ତ କରାଯାଉ। ଇଏ ହେଉଛି କଂଗ୍ରେସର ଦାବି। ଏବଂ ମୁଁ ଶରତ ପଟ୍ଟନାୟକ ଭାବରେ ପିସିସି ସଭାପତି ନୁହେଁ, ଜଣେ ସାଧାରଣ କର୍ମୀ ଭାବରେ କଂଗ୍ରେସ ଦଳର ଏବଂ ନୂଆପଡ଼ାର ବାସିନ୍ଦା ହିସାବରେ ଜନସାଧାରଣଙ୍କର ଯେଉଁ ଦାବି କରୁଛନ୍ତି, ସେ ଦାବିକୁ ମୁଁ ସ୍ୱାଗତ କରୁଛି। ତାଙ୍କର ଦାବି ଯେମିତି ପୂର୍ଣ୍ଣ ହେବ, ତାଙ୍କର ଆନ୍ଦୋଳନରେ ଆମେ ସମସ୍ତେ ସାମିଲ ହେବୁ। ଯେଉଁଟା ନ୍ୟାୟ ସେଟା ହେଉ, ଅନ୍ୟାୟର ପତନ ହେଉ, ନ୍ୟାୟର ବିଜୟ ହେଉ।
ସାର୍, ଆପଣ ଯେଉଁ ମେଣ୍ଟ କଥା କହୁଥିଲେ, ମେଣ୍ଟର କଂଗ୍ରେସ ଫାଇଦା ନେଇପାରିବ ତ?
ଧନ୍ୟବାଦ। କଂଗ୍ରେସ ଫାଇଦା ନେବା କଥା ଆପଣମାନେ ସଦା ସର୍ବଦା ଆମକୁ ପଚାରୁଛନ୍ତି। ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଯେ ମୁଁ ଯେଉଁଦିନ ସଭାପତି ହେଇକି ଓଡ଼ିଶାକୁ ଆସିଲି, ମୁଁ ସେଇଦିନ ପୁରା କହିଛି 9ରୁ 90 ହେବ। ମୁଁ କାହିଁକି କହିଥିଲି 9ରୁ 90 ହେବ ବୋଲି? ଆମେ ତ ସେଇଦିନଠୁ ଜାଣିଛୁ ଯେ ସରକାର ତ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ଓଡ଼ିଶାବାସୀ ୟାକୁ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ। ଆମେ ଜାଣିସାରିଛୁ ଯେ ଏମାନେ କେବେ ବି ଓଡ଼ିଶାବାସୀଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ଯେଉଁ ପ୍ରକାର ଭାବରେ ସେମାନେ କରୁଛନ୍ତି, କଂଗ୍ରେସ ଫାଇଦା କ'ଣ ନେବ? ଓଡ଼ିଶାବାସୀ କଂଗ୍ରେସକୁ ଆଶୀର୍ବାଦ କରିବେ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ହେବ। ଯେଉଁଟା ଏମାନେ କହୁଛନ୍ତି ଏପଟେ ସେପଟେ କଥା କହିକରି, ଯେତେ ଯେତେ ମିଶ୍ରଣ ହେଇକରି ରହିଲେ ମଧ୍ୟ ସେମାନେ କେବେ ବି ଆଗାମୀ ଦିନରେ ସରକାର ଗଠନ କରିପାରିବେ ନାହିଁ। ଓଡ଼ିଶାବାସୀଙ୍କୁ ଧୋକା ଯେତେ ଦେଇଛନ୍ତି, ଓଡ଼ିଶାବାସୀକୁ ଯେତେ ଯେଉଁ କନ୍ଦେଇଛନ୍ତି, ଓଡ଼ିଶାବାସୀ ଜନସାଧାରଣଙ୍କର ଯେଉଁ ଅଶ୍ରୁ ପଡ଼ୁଛି ସେ ଅଶ୍ରୁର ବଦଲା ନେବେ 2024 ବେଲଟ ଦ୍ୱାରା ଏବଂ ଏ ସରକାର ପତନ ସୁନିଶ୍ଚିତ ହେବ। ଆପଣମାନେ ଆଜିଠୁ ଜାଣିଥାନ୍ତୁ, ଓଡ଼ିଶାବାସୀକୁ ଏତେ କମଜୋର ବୋଲି ଭାବିବା ଉଚିତ ନୁହଁ। ଓଡ଼ିଶା ଜନସାଧାରଣ ଯେଉଁ ଭାବରେ ଯେଉଁ ପ୍ରକାର କଷ୍ଟରେ ରହୁଛନ୍ତି, ଆଜି ପର୍ଯ୍ୟନ୍ତ 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି। 24 ବର୍ଷର ଏଇଟା ସରକାର ନବୀନ ପଟ୍ଟନାୟକର। ଲୋକମାନେ ଲକ୍ଷ ଲକ୍ଷ ଲୋକ ଏଠୁ ଦଦାନ ଖଟି ଯାଉଥିବେ, ଏଇଟା ହେଉଛି ନବୀନ ପଟ୍ଟନାୟକ ସରକାର। ଆଦିବାସୀ ଜମି ଦେବୁ ବୋଲି ଜବାବ କଲେ, ଆଦିବାସୀକୁ ଜମି ଦେଇପାରିଲେ ନାହିଁ। ପଟ୍ଟା ଦେବୁ ବୋଲି କହିଲେ, ପଟ୍ଟା ଦେଇପାରିଲେ ନାହିଁ। ଦଳିତ ଲୋକମାନଙ୍କ ଉପରେ ଆଜି ଅନ୍ୟାୟ ଅତ୍ୟାଚାର ହେଉଛି। ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଥିବା ନବୀନ ପଟ୍ଟନାୟକ ସରକାର ଓଡ଼ିଶାବାସୀ ନିଶ୍ଚିତ ଭାବରେ ୟାକୁ ବରଖାସ୍ତ କରିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ। ଧନ୍ୟବାଦ।